ହ୍ୟାଲୋ ଦୋସ୍ତ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫରେ ମସ୍ତ ଥିବେ। ତ ଆଜିକା ଫେର୍ ମୁଇଁ ଆନିକରି ଆସିଛେ ସାଉଥର ଏନ୍ତା ଟପ୍ 5ଟା crime suspense murder mystery film ମାନଙ୍କର ଖଜାନା, ଯେନ୍ଟାକେ କି ଦେଖି ସାରିଲା ପରେ ଆପଣମାନଙ୍କର କର୍ଜା ଗୁର୍ଦାନୁ ହଲିଯିବା। ତ ବେଶୀ ଟାଇମ୍ ବର୍ବାଦ ନାଇଁ କରି କରି ଚାଲୁନ୍ ଦୋସ୍ତ ମାନେ, ଭିଡ଼ିଓକେ ଏଛିନି ଷ୍ଟାର୍ଟ କର୍ମା। ତ ଲିଷ୍ଟର ଆମର ନମ୍ବର 5ରେ ଯେନ୍ କ୍ରାଇମ୍ ଆକ୍ସନ୍ ଫିଲ୍ମଟା ଅଛେ, ତାର ନାଁ ହେଉଛେ ପାନି। ଫିଲ୍ମ ଭିତରେ ଆମେ ଜଗୁ ଜର୍ଜ, ସାଗର ସୂର୍ଯ୍ୟା ଭଳିଆ ଭଲ ଆକ୍ଟର ମାନଙ୍କୁ ଦେଖବାର୍କେ ପାଏମା। ତ ଇ ମୁଭିର ଷ୍ଟୋରି ଲାଇନଟା ଇ ଭଳିଆ ହେଇଛେ କି ଦୋସ୍ତ ମାନେ, ମୁଭି ଭିତରେ ଆମେ ଯୁଡ଼େ ସାଙ୍ଗକେ ଦେଖବାର୍କେ ପାଏମା, ଯେନ୍ ମାନେ କି ପଇସା ନେଇକରି ମର୍ଡର କରୁଥିସନ୍ ଆଉ ପୁଲିସ ବାଲାଙ୍କର ଆଗରେ ଏନ୍ତା ନାଟକ କରୁଥିସନ୍ କି ଯେନ୍ତା କି ସେମାନେ ନିର୍ଦ୍ଦୋଷ ହାତ ଲେଖେ। ପୁଲିସ ବାଲେ ବି ତାହାକୁ ଦେଖିକରି ଡାଉଟ୍ ନାଇଁ କରୁଥିସନ୍। ଲେକିନ୍ କାହାଣୀରେ ଟ୍ୱିଷ୍ଟ ହେତେବେଲେ ଆସି ଯେତେବେଲେ ସେ ଦୁହେଁ ସହରର ବଡ଼ ଗ୍ୟାଙ୍ଗଷ୍ଟାରର କନିଆକେ ଛେଡ଼ସନ୍। ତାରପରେ ସେ ଗ୍ୟାଙ୍ଗଷ୍ଟାର ସେ ଦୁହିକୁ ଧୁରକୁଟା ଧୁଲେଇ କରସି। ତାର ବାଦରେ ସେ ଦୁଇ ଜଣ ପୁରା ରିସ୍ମି ହେଇଯାଏସନ୍ ଆଉ ସେ ଗ୍ୟାଙ୍ଗଷ୍ଟାରନୁ ବଦଲା ନେବାର ଲାଗି ସାଇକୋ ହିସାବେ ସେ ଗ୍ୟାଙ୍ଗଷ୍ଟାରର ଫ୍ୟାମିଲିର ପଛେ ପଡ଼ି ଯାଏସନ୍। ତାରପରେ କାଣା ସେ ଗ୍ୟାଙ୍ଗଷ୍ଟାର ଇ ଦୁହି ସାଇକୋନୁ ତାର ଫ୍ୟାମିଲିକେ ବଚେଇ ପାରବା କି ନାଇଁ ଯେ, ଇ ମୁଭିକେ ଦେଖି ସାରିଲା ପରେ ଆପଣମାନେ ଠିକ୍ ଜାଣିପାରବେ। ତ ଇ ମୁଭିକେ IMDb ଆଣୁ 6.8 ଆଉଟ୍ ଅଫ୍ 10ର ଭଲ ରେଟିଂ ମିଲିଛେ। ତ ଇ ମୁଭିକେ ବି ଆପଣମାନେ ଥରେ ଜରୁର ଏନ୍ଜୟ କରିପାରବେ। ତ ଚାଲୁ ଯିମା ଆମେ ଆମର ନେକ୍ସଟ ମୁଭି ନିକି, ଯାହା ନାଁ ହେଉଛେ ଓପିୟମ୍। ଆଉ ଇ ମୁଭିଟା 2023ରେ ରିଲିଜ୍ ହେଇଥିଲା। ଇଟା ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ ଜନରର ମୁଭି ଏ। ତ ଦୋସ୍ତ ମାନେ, ଇ ମୁଭିର ଷ୍ଟୋରି ବେସ୍ର ବାରେ କଥା ଲାଗବାର୍କେ ଗଲେ ମୁଭି ଭିତରେ ଆପଣମାନଙ୍କୁ ମୋହନ ନାଁର ଗୋଟେ SI ଦେଖବାର୍କେ ମିଲବା, ଯିଏକି ତାର ଡ୍ୟୁଟି ଖତମ କରି କରି ତାର ଘରକେ ଫେରୁଥିସି। ସେ ଘରକେ ଫେରୁଥିଲା ବେଲେ ରାସ୍ତାରେ ତାହାକେ ଗୋଟେ ଲୋକ ଅଟକାସି ଆଉ ତାହାକେ ହକି ଷ୍ଟିକ୍ରେ ପିଟି ପିଟି ତାର ମର୍ଡର କରିଦେସି। ଇ ମର୍ଡର କଥାଟା ଯେତେବେଲେ ପୁଲିସ ବାଲାକର କାନେ ପଡ଼ସି, ତାରପରେ ପୁଲିସ ବାଲେ ପୁରା ତାକତ ଥି ଇନଭେଷ୍ଟିଗେସନ ଥି ଲାଗି ପଡ଼ସନ୍ ଆଉ ସହରର ଯେତେ ଗୁଣ୍ଡା ମୋବାଇଲ ମାନଙ୍କୁ ଧରି ଆନସନ୍ ଆଉ ତାକର ଧୁଲାଇ କରସନ୍। ଲେକିନ୍ ଦୁଃଖର କଥା ଇଟା ହେ କି ସେ ଗୁଣ୍ଡାମାନଙ୍କର ନୁ ତାହାକୁ କିଛି ମର୍ଡର ରିଲେଟେଡ୍ ଇନଫର୍ମେସନ ନାଇଁ ମିଲସି। ତାରପରେ କମିଶନର ଇ ମର୍ଡର କେସ୍କେ ସଲ୍ଭ କରବାର ଲାଗି ଡେନିସ୍ ନାଁର ଗୋଟେ ଅଫିସରକେ ଡାକସନ୍, ସେ କେସ୍କେ ଜଲ୍ଦି ନୁ ଜଲ୍ଦି ସଲ୍ଭ କରାବାର ଲାଗି। ତ ଦୋସ୍ତ ମାନେ, ଡେନିସ୍ କାଣା ଇ କେସ୍କେ ସଲ୍ଭ କରିପାରବା କି ନାଇଁ ଆଉ ଇ କେସ୍ରେ ତାହାକେ କାଁ କାଁ ପରେଶାନୀ ଝେଲବାର୍ ଲାଗି ପଡ଼ସି ଯେ, ମୁଭିକେ ଦେଖିଲେ ଆପଣମାନେ ଭଲସେ ବୁଝିପାରବେ। ଏଟା ଗୋଟେ ଇନଭେଷ୍ଟିଗେସନ ମୁଭି ହେ। ତ ନୋ ଡାଉଟ୍ ମୁଭି ଭିତରେ ଆପଣମାନଙ୍କୁ ବହୁତ ସାରା ଟର୍ନ ଟ୍ୱିଷ୍ଟ ଦେଖବାର୍କେ ମିଲବା। ତ ଇ ମୁଭିକେ IMDb ଆଣୁ 7.8 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଇଟାକେ ବି ଆପଣମାନେ ଥରେ ଜରୁର ଏନ୍ଜୟ କରିପାରବେ। ତ ଚାଲୁନ୍ ବଢ଼ମା ଆମେ ଆମର ନେକ୍ସଟ ମୁଭି ନିକି। ତ ଦୋସ୍ତ ମାନେ, ଇ ମୁଭିଟା ଗୋଟେ ମର୍ଡର କ୍ରାଇମ୍ ଇନଭେଷ୍ଟିଗେସନ ଜନର ମୁଭି ଆଏ। ଇ ମୁଭିର ଷ୍ଟୋରି ଭିତରେ ଆମେ 2014ର ସମୟକେ ଦେଖବାର୍ ଲାଗି ପାଏମା, ଯେନ୍ଟାକି ଗୋଟେ ନୀଲଗିରି ନା ଜାଗାର ଆଶେପାଶେ ପୁଲିସ ବାଲାକୁ ବହୁତ ସାରା ଡେଡ୍ ବଡି ଦେଖବାର୍କେ ମିଲସି। କଥା କାଣା କି ସେ ସବୁ ମର୍ଡର ମାନଙ୍କର ପଛେ ଯୁଡ଼େ ସାଇକୋର ହାତ ଥିସି ଆଉ ସେ ସାଇକୋ ମାନେ ବେଶୀ କରି ଖାଲି ଟୁକେଲ ମାନଙ୍କର ଶିକାର କରୁଥିସନ୍। ତାରପରେ ଗୋଟେ ଅଶୋକ ନାଁର ପିଲା ତାର ଗର୍ଲଫ୍ରେଣ୍ଡ ସାଙ୍ଗେ ସେ ଗାଁକେ ବୁଲି ଆଏସି। ତ ସେ ଦୁହି ସାଇକୋ ତାର ଗର୍ଲଫ୍ରେଣ୍ଡ କେ ବି ଟପକେଇ ଦେସନ୍। ତାର ବାଦରେ ଦୋସ୍ତ ମାନେ, ଇନୁ ଆସି କାହାଣୀରେ ଟ୍ୱିଷ୍ଟ। ତ କାଣା ଅଶୋକ ସେ ଦୁହି ସାଇକୋନୁ ତାର ଗର୍ଲଫ୍ରେଣ୍ଡର ବଦଲା ନେଇ ପାରବା କି ତାପନା ଖୁଦ ସେ ସାଇକୋ ମାନଙ୍କର ଶିକାର ହେଇଯିବା ଯେ, ସେ ସବୁ କିଛି ଆପଣମାନେ ମୁଭିକେ ଦେଖି ସାରିଲା ପରେ ଠିକ ଜାଣିପାରବେ। ତ ଯଦି ଆପଣମାନଙ୍କୁ ଇନଭେଷ୍ଟିଗେସନ ଟାଇପ୍ର ମୁଭି ଦେଖବାର୍ ଲାଗି ଭଲ ଲାଗ୍ସି ବେଲେ ଡେଫିନେଟଲି ଇ ମୁଭିଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗ୍ବା। ସୋ ଇ ମୁଭିକେ IMDb ଆଣୁ 6.1 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଏଇଟା ଗୋଟେ ବି ୱାନ୍ ଟାଇମ୍ ୱାଚ୍ ମୁଭି ହେ। ଇ ମୁଭିକେ ବି ଆପଣମାନେ ଜରୁର ଥରେ ଏନ୍ଜୟ କରିପାରବେ। ତ ଦୋସ୍ତ ମାନେ, ଆପଣମାନେ ଯଦି ଇନଭେଷ୍ଟିଗେସନ କନସେପ୍ଟ ଥି ପୁରାପୁରି ହିସାବେ ହଜି ଯିବାର ଲାଗି ଚାହୁଁଛନ୍ ବେଲେ ମୁଇଁ ଆପଣମାନଙ୍କୁ ଗୋଟେ ମୋର ଫେଭରେଟ୍ ମୁଭିଟେ ବତଉଛେ, ଯାହାର ନାଁ ହଉଛେ ଇବ୍ରାହିମ ଓଜଲର। ଇ ମୁଭିଟା ଗୋଟେ କ୍ରାଇମ୍ ଥ୍ରିଲର ଇନଭେଷ୍ଟିଗେସନ ଜନର ମୁଭି ଆଏ। ତ ଦୋସ୍ତ ମାନେ, ଇ ମୁଭିର ଷ୍ଟୋରି ଲାଇନଟା ଇ ଭଳିଆ ହେଇଛେ କି ଇ ମୁଭି ଭିତରେ ଆପଣମାନଙ୍କୁ ଗୋଟେ ଏନ୍ତା ସାଇକୋ ଦେଖବାର୍ ଲାଗି ମିଲବା କି ସେ ତାର ଟାର୍ଗେଟ ହେଇଥିବା ଲୋକମାନଙ୍କୁ ପହଲା ଆକ୍ସିଡେଣ୍ଟ କରସି। ତାରପରେ ସେ ତାହାକେ ହସ୍ପିଟାଲ ପଠେଇ ସାରିଲା ପରେ ତାର ବହୁତ ବୁରା ତରିକାତି ହତ୍ୟା କରସି ଆଉ ତାର ସାଙ୍ଗେ ସାଙ୍ଗେ ସେ ଡେଡ୍ ବଡି ପାଖେ ଗୋଟେ ଚ୍ୟାଲେଞ୍ଜିଂ କାର୍ଡଟେ ବି ଛାଡ଼ି ଯାଇଥିସି, ଯେନ୍ତିକି ଗୋଟେ କୋଡ୍ ଲେଖା ହେଇଥିସି। ତ କାଣା ପୁଲିସ ବାଲା ମାନେ ସେ କୋଡ୍କେ ସଲ୍ଭ କରିପାରବେ କି ନାଇଁ ଯେ, ଇ ମୁଭିକେ ଦେଖି ସାରିଲେ ଆପଣମାନେ ଡେଫିନେଟଲି ଜାଣିପାରବେ। ତ ଇ ମୁଭିକେ IMDb ଆଣୁ 7 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ ଆଉ ଇ ଫିଲ୍ମର ମଜା ଆପଣମାନେ ଥରେ ଜରୁର ଉଠେଇ ପାରବେ। ତ ଦୋସ୍ତ ମାନେ, ଲାଷ୍ଟ ମୁଇଁ ଆପଣମାନଙ୍କୁ ଏନ୍ତା ଗୋଟେ ମୁଭିର ନାଁ ବତାବାର ଲାଗି ଯାଉଛେ କି ସେ ମୁଭି ଭିତରେ ଆପଣମାନଙ୍କୁ ଥ୍ରିଲ୍ ଭରପୁର ଦେଖବାର୍କେ ମିଲବା। ତ ସେ ମୁଭିର ନାଁଟା ହେଉଛେ ପାୱାର ପ୍ଲେ, ଯେନ୍ଟା କି 2021ରେ ରିଲିଜ୍ ହେଇଥିଲା। ତ ଇ ମୁଭିର ଷ୍ଟୋରିର ବାରେ କଥା ଲାବାର୍କେ ଗଲେ ଦୋସ୍ତ ମାନେ, ଇ ମୁଭି ଭିତରେ ଆପଣମାନଙ୍କୁ ବିଜୟ ନାଁର ଗୋଟେ ବନ୍ଦା ଦେଖବାର୍ ଲାଗି ମିଲବା, ଯିଏକି ATM ନୁ କିଛି ପଇସା ଭରି ସାରିଲା ପରେ ତାର ଗାର୍ଲଫ୍ରେଣ୍ଡକେ ନେଇକରି ପବ୍କେ ଯାଏସି।
ତାରପରେ ହେସି କାଣା କି ଦୋସ୍ତ ମାନେ, ଯେତେବେଲେ ଇମାନେ ଅଧା ରାତି ପାର୍ଟି ଖତମ କରି ସାରିଲା ପରେ ପବ୍ ନୁ ବାହାରସନ୍, ହେତେବେଲେ କିଛି ସିକ୍ୟୁରିଟି ମାନେ ତାହାକୁ ଅଟକେ ପକାସନ୍। ଆଉ ସିକ୍ୟୁରିଟି ବାଲେ ଇଟା କହୁଥିସନ୍ କି ବିଜୟ ଯେନ୍ ପଇସା ପବ୍ରେ କ୍ୟାଶ ପେମେଣ୍ଟ କରିଥିସି, ସେ ସବୁ ଜାଲି ଥିସି ବୋଲି। ତାରପରେ ଇ କଥା ଶୁନିକରି ବିଜୟ ପୁରା ଭଡ଼କି ଯାଏସି ଆଉ ପବ୍ ମ୍ୟାନେଜର ସାଙ୍ଗେ ଝଗଡ଼ା କରସି। ତାର ବାଦରେ ସେ ଜାଗାକେ କିଛି ପୁଲିସ ମାନେ ପଲେଇ ଆସନ୍ ଆଉ ବିଜୟ ଆଉ ତାର ଗାର୍ଲଫ୍ରେଣ୍ଡ କେ ଜାଲି ନୋଟର କେସ୍ ଥି ବାନ୍ଧି ନେଇ ଯାଏସନ୍। ସେ ପୁଲିସ ବାଲା ମାନଙ୍କର ଭିତରୁ କିଛି ଏନ୍ତା ପୁଲିସ ମାନେ ଥିସନ୍ କି ଜାଲି ନୋଟର ହେରଫେର ବିଷୟରେ ଆଘନୁ ଜାନିଥିସନ୍ ଆଉ ସେ ସବୁକେ ଜାନିକରି ବି ବିଜୟକେ ସେ କେସ୍ରେ ଫସେଇ ଦେସନ୍। ତ ବିଜୟ ଜାଲି ନୋଟର କେସ୍ ଥି ଫସଲା ପରେ କିଏ ତାର ସାଥ ଦେବା ଆଉ କିଏ ତାକେ ଛାଡ଼ି କରି ଯିବା ଆଉ ନିଜକେ ବଚାବାର ଲାଗି ସେ କାଣା କାଣା କରବା ଯେ, ଇ ମୁଭିକେ ଦେଖି ସାରିଲା ପରେ ଆପଣମାନେ ଠିକ୍ ଜାନି ପକାବେ। ମୁଭିର କନସେପ୍ଟ ବହୁତ ବଢ଼ିଆ ହେଇଛି ଦୋସ୍ତ ମାନେ। ଆଉ ଇ ମୁଭିକେ IMDb ଆଣୁ 5.5 ଆଉଟ୍ ଅଫ୍ 10ର ରେଟିଂ ମିଳିଛି। ତ ଇ ମୁଭିକେ ବି ଆପଣମାନେ ଡେଫିନେଟଲି ଥରେ ୱାଚ୍ କରିପାରିବେ। ତ ଇଟା ଥିଲା ଦୋସ୍ତ ମାନେ ଆଜିର ଟପ୍ 5 କ୍ରାଇମ୍ ସସ୍ପେନ୍ସ ମର୍ଡର ମିଷ୍ଟ୍ରି ମୁଭି ମାନଙ୍କ ଲିଷ୍ଟ। ଆଶା କରୁଛେ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଯେନ୍ ମାନେ ଚ୍ୟାନେଲକେ ନୂଆ କରି ଆସିଛନ୍, like, comment, share and subscribe ଜରୁର କରିଦେବେ। ତ ଫେର୍ ମିଲମା ଦୋସ୍ତ ମାନେ ଆଉ ଗୋଟେ ହେନ୍ତା କ୍ରାଇମ୍ ସସ୍ପେନ୍ସର ଧମାକେଦାର ଭିଡ଼ିଓରେ। ତ ହେତେବେଲେ ତକ ଲାଗି ନିଜର ଦେହର ଯତ୍ନ ନଉନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ।